ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ଆପଣମାନଙ୍କ ପାଇଁ ନେଇ ଆସିଛି ଆମର କେନ୍ଦୁଝର ବଡ଼ବିଲ ଲୋକେସନରେ ପ୍ଲାଣ୍ଟ ଆସିଯାଇଛି। ବହୁତ ପ୍ରକାର ପ୍ଲାଣ୍ଟ ଆସିଯାଇଛି। ତା ସହିତ ଆମର ସିକ୍ୟୁରିଟି ଗାର୍ଡ଼ର ପୋଷ୍ଟ ରହୁଛି। କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ, ଏ ବିଷୟରେ ଆଜି ଆଲୋଚନା କରିବା। ବିଶେଷ କରି ପୁଅ ଝିଅମାନଙ୍କ କଥା କହିବା। ପୁଅମାନଙ୍କର କ'ଣ ହାଇଟ୍ ଥିବା ଦରକାର, ପଢ଼ାପଢ଼ି କ'ଣ ହେଇଥିବା ଦରକାର, ତା ସହିତ ଆପଣ ଏଜ୍ ଲିମିଟ୍ କେତେ ରହୁଛି, ତ ରହିବା ଖାଇବା ସେଠି ସୁବିଧା ଅଛି କି ନାହିଁ, ସାଲେରୀ କେତେ ଆସୁଛି, ଡ୍ୟୁଟି କେତେ ଘଣ୍ଟା ରହୁଛି, ଏ ବିଷୟରେ ମଧ୍ୟ ଆଲୋଚନା କରିବା। ତା ସହିତ ଝିଅମାନଙ୍କର ପୋଷ୍ଟ ଅଛି କି ନାହିଁ, ସୁପରଭାଇଜର ପୋଷ୍ଟ କେତେଟା ଅଛି, ସୁପରଭାଇଜର କ'ଣ ସବୁ ରହୁଛି, ଏ ବିଷୟରେ ମଧ୍ୟ ଆଲୋଚନା କରିବା। ତ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ମୁଁ ଆପଣଙ୍କୁ ପ୍ରଥମରୁ ଫାଷ୍ଟରୁ ଲାଷ୍ଟ ସବୁବେଳେ କହି ରଖୁଛି, ଯଦି ଆପଣ ନୂଆ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି କି ଦେଖୁଛନ୍ତି, ତ ପ୍ରଥମେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। କାହିଁକିନା ଯାହା ବି ଆମେ ଆପଣଙ୍କୁ ପଠାଇବା ପାଇଁ ଚାହୁଁଛୁ କି ଜଣାଇବା ପାଇଁକା ଚାହୁଁଛୁ, ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଖରେ ଜଣାଇବା ଦରକାର। କାହିଁକିନା ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତ ଆପଣ କ୍ଲିୟର ହେବେ ନା। ଆଉ ଯାହା ସବୁ ଡାଉଟ୍ ରହିବ, ଆପଣ ଆମକୁ କଲ୍ କଲେ ଆମେ ଆପଣଙ୍କୁ କନଫର୍ମ କରାଇଦେବୁ। ଆଜି ମୁଁ କହୁଛି ବଡ଼ବିଲ ଲୋକେସନ୍, ଯେଉଁଟା କେନ୍ଦୁଝର ଲୋକେସନରେ ରହୁଛି। ବଡ଼ବିଲ କଥା କହିବା ଯଦି, ବହୁତ ପ୍ରକାର ପ୍ଲାଣ୍ଟ ରହୁଛି। ବିଶେଷ କରି ମୁଁ ଆପଣଙ୍କୁ ତ ସବୁ ପ୍ଲାଣ୍ଟ ବିଷୟରେ କହିପାରିବିନି, ତ ତା ଭିତରୁ କିଛି ପ୍ଲାଣ୍ଟ ମୁଁ ଆପଣଙ୍କୁ କହିଦେଉଛି। ଯେମିତି ଆମର ଆରିଆ ରହୁଛି, କମାଣ୍ଡର ରହୁଛି, ରୁଣ୍ଟା ରହୁଛି, ତା କେଜେସ୍ ମଧ୍ୟ ରହୁଛି। ଏଇ ପ୍ରକାର ଚାରିଟା ପ୍ଲାଣ୍ଟ ମୁଁ କହିଲି। ତା ସହିତ ଆଉ ବହୁତ ପ୍ଲାଣ୍ଟ ରହୁଛି, ଯେଉଁଟା ମୁଁ ଆପଣଙ୍କୁ କହିପାରୁନାହିଁ, ତ ଆପଣ କଲ୍ କଲେ କନଫର୍ମ କରେଇଦେବି। ତ ଏର ବିଶେଷ କରି ସାଲେରୀ କ'ଣ ରହୁଛି, ଏସବୁ କେଉଁ ଲୋକେସନ୍ର ସବୁ, ବିଶେଷ କରି ଆମର ଯେଉଁଟା ରହୁଛି କେନ୍ଦୁଝର ବଡ଼ବିଲ ଲୋକେସନ୍ ମାନଙ୍କ ମଧ୍ୟରେ ଏସବୁ ଆସିଯାଉଛି। ତ ଗୋଟେ ପିଲା କ'ଣ ଯୋଗ୍ୟତା ଥିବା ଦରକାର, ସେ ଏ ଜବ୍ ସବୁ କରିପାରିବ? ବିଶେଷ କରି ମୁଁ ତ ଆପଣଙ୍କୁ ଅଲଗା କିଛି ଜବ୍ କହୁନା, ସିକ୍ୟୁରିଟି ପୋଷ୍ଟ ବିଷୟରେ କହୁଛି। ତ ସିକ୍ୟୁରିଟି ଗାର୍ଡ଼ କରିବାକୁ ହେଲେ ଆପଣ ପ୍ରଥମ କଥା ହେଲା ହାଇଟ୍। ଗୋଟେ ପିଲାର ହାଇଟ୍ ଯାହେଲେ 5 ଫୁଟ ପ୍ଲସ୍ ହେଇଥିବା ନିହାତି ଦରକାର। ତା ସହିତ ପଢ଼ାପଢ଼ି କଥା କହିଲେ 10th pass ହେଇଥିବା ଦରକାର। ଯଦି ବି ଆପଣ 10th pass ହେଇନାହାନ୍ତି, ଲେଖାପଢ଼ା ଭଲ ଅଛି, 10th pass ନାହାନ୍ତି, ଫେଲ୍ ଅଛନ୍ତି, ତାହେଲେ ବି ଆପଣଙ୍କୁ ଆରାମସେ ଆମେ ଦେଇପାରିବୁ। ତାପରେ ଆପଣଙ୍କର ରହିଯାଉଛି ସାଲେରୀ କେତେ ରହୁଛି, ଡ୍ୟୁଟି କେତେ ରହୁଛି ସେଠି। ତ ସେଠି ଆପଣଙ୍କର 8 ଘଣ୍ଟା ବି ରହୁଛି, 12 ଘଣ୍ଟା ରହୁଛି। 8 ଘଣ୍ଟାରେ ଆପଣ ଓଟି ଓଭର ଡ୍ୟୁ କମ୍ପଲସରି ଆପଣଙ୍କୁ ମିଳିଯାଉଛି। 10ରୁ 20 ପର୍ଯ୍ୟନ୍ତ ବି ଆପଣ ଓଟି କରିପାରିବେ 8 ଘଣ୍ଟାରେ। ତା ସହିତ 8 ଘଣ୍ଟାର ସାଲେରୀ ଆପଣଙ୍କର 17,000 ଆସିଯାଉଛି। 12 ଘଣ୍ଟାକୁ ଆପଣଙ୍କର 23,000 ଆସିଯାଉଛି। ଏମିତିରେ ବି ଗୋଟେ କଥା କହିଗଲେ କି ଆପଣଙ୍କର ହାଇଟ୍ କଥା କହିଲି, ଏଜ୍ କଥା ମୁଁ ଆପଣଙ୍କୁ କହିଦେଉଛି। ଗୋଟେ ପିଲାର ଏଜ୍ କେତେ ହେଇଥିବା ଦରକାର, ଯେହେତୁ ଏ ଜବ୍ଟା ସେ କରିବ? ତ ଏଜ୍ ଆପଣଙ୍କ ମିନିମମ୍ 18ରୁ ଆପଣଙ୍କର 40-50 ଭିତରେ ହେଲେ ବି ଆମେ ନେବୁ, କିନ୍ତୁ କାମ କରିବା ଦରକାର। ଧରନ୍ତୁ ଆପଣଙ୍କୁ 40-50 ବର୍ଷ ହେଇଯାଇଛି, କାମ କରିପାରୁନାହାନ୍ତି, ଚାଲିପାରୁନାହାନ୍ତି, ତାହେଲେ ସେ ପ୍ରକାର ହେଇପାରିବନି। ଆମେ ଆପଣଙ୍କୁ ଦେଖିଲେ କନଫର୍ମ କରିବୁ କେଉଁ ଲୋକେସନ୍ ପାଇଁକା ଆପଣ ପରଫେକ୍ଟ ରହୁଛନ୍ତି। ତା ସହିତ ଗୋଟେ ଜିନିଷ ହେଲା କି ଆପଣଙ୍କର ଯେଉଁଟା ରହିଯାଉଛି ରହିବା ଖାଇବା କଥା ଯଦି ଆମେ କହିବା, ତ ସେଠି ଆମେ ଆପଣଙ୍କୁ ରୁମ୍ ଆମେ ସମ୍ପୂର୍ଣ୍ଣ ଭାବରେ ଫ୍ରି ଦେଉଛୁ। ଖାଇବା ପାଇଁ କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ତ ଏ ଗଲା ଆମର ଯେଉଁଟା ପୁଅ ପିଲାଙ୍କ ବିଷୟରେ ଯେଉଁଟା ଆମେ ଆଲୋଚନା କଲେ। ତ ଝିଅମାନଙ୍କ କଥା କହିବା, ଆମର କେନ୍ଦୁଝର ବଡ଼ବିଲ ଲୋକେସନ୍ ଝିଅମାନଙ୍କର କ'ଣ ପୋଷ୍ଟ ରହୁଛି? ବିଶେଷ କରି ଆମର ସବୁ ଆସିଯାଉଛି ମେଡ଼ିକାଲ କଥା କହିବା, ତ ମେଡ଼ିକାଲ ପ୍ରାଇଭେଟର ରହୁଛି, ନଚେତ ଆମର ଆପାର୍ଟମେଣ୍ଟ ଯେଉଁଟା ନୂଆ କାମ ଚାଲିଛି। ସେକେଣ୍ଡ ଆମର ଗୋଟେ ଗୋଟେ ସବୁ ସପିଂ ମଲ୍ ସବୁ ରହିଯାଉଛି। ଯାହାର ସାଲେରୀ କଥା କହିବା, ଝିଅମାନଙ୍କ କଥା ଯଦି କହିବା, ଝିଅମାନଙ୍କର ସାଲେରୀ 8 ଘଣ୍ଟା ଡ୍ୟୁଟି ରହିବ। 8 ଘଣ୍ଟାରେ ଆପଣଙ୍କର 17,000 ସାଲେରୀ ଆସୁଛି। ଆମେ ଯେହେତୁ ଝିଅମାନଙ୍କୁ 12 ଘଣ୍ଟା ଡ୍ୟୁଟି ଦେଉନାହୁଁ, 8 ଘଣ୍ଟା ପରେ ଓଟି ଓଭର ଡ୍ୟୁ ଦେଉଛୁ। ତ ଗୋଟେ ଝିଅ କଥା କହିଲେ ତାର ଏମିତି 10th pass ହେଇଥିବା ଦରକାର ପ୍ରଥମ କଥା। ଯେମିତି ସ୍ମାର୍ଟ ହେଇଥିବ, ତ ଲେଖାପଢ଼ା ଜାଣିଥିବ, ତାହେଲେ ସେ ଜବ୍ଟି କରିପାରିବ। ବୟସ କଥା ଯଦି କହିବା, ତ ତାଙ୍କର ମିନିମମ୍ ବୟସ କଥା କହିଲେ 18ରୁ ଆପଣଙ୍କର 35 ଭିତରେ ହେଇଥିବା ଦରକାର। କାମ କରିପାରୁଥିବେ, ତାହେଲେ ଆମେ ଆପଣଙ୍କୁ ପୋଷ୍ଟ ଦେଇପାରିବୁ। ସାଲାରୀ ମୁଁ କହିଦେଲି ଆପଣଙ୍କୁ ଆସୁଛି 17,000 ସାଲାରୀ, 8 ଘଣ୍ଟା ଡ୍ୟୁଟିକି ଓଟି ଓଭର ଡ୍ୟୁ ଆପଣଙ୍କର ଅଛି। ରହିବା ଖାଇବା ଲେଡ଼ିସ୍ମାନଙ୍କୁ ଆମେ ଦେଉନାହୁଁ। ତ ତାଙ୍କର ଯଦି ବି ଖାଇବା କଥା କହୁଛନ୍ତି, ତ କ୍ୟାଣ୍ଟିନ୍ ଅଛି। ବିଶେଷ କରି ଆମ ମେଡ଼ିକାଲ ମାନଙ୍କରେ କ୍ୟାଣ୍ଟିନ୍ ଅଛି। ଯଦି ଆପଣ ଖାଉଛନ୍ତି, ଆପଣଙ୍କ ଖାଇବା ଖର୍ଚ୍ଚଟା କିନ୍ତୁ ସାଲାରୀରୁ କଟିବ। ଏ ଗଲା ଆମର ସିକ୍ୟୁରିଟି ଗାର୍ଡ଼, ତା ସହିତ ଲେଡ଼ିଜ୍ ସିକ୍ୟୁରିଟି ବିଷୟରେ ଆମେ ଏବେ ଆଲୋଚନା କଲେ। ତ ସେକେଣ୍ଡ ଆମେ ଆପଣଙ୍କୁ କହିବୁ ସୁପରଭାଇଜର ପୋଷ୍ଟ। ବିଶେଷ କରି ବଡ଼ବିଲରେ ସୁପରଭାଇଜର ପୋଷ୍ଟ ଅଛି କି ନାହିଁ? କାହିଁକିନା ବହୁତ ପିଲା ଆମକୁ କଲ୍ କରୁଛନ୍ତି କି ବଡ଼ବିଲରେ ସୁପରଭାଇଜର ପୋଷ୍ଟ ଅଛି କି ନାହିଁ। ପ୍ରଥମ କଥା ମୁଁ ଆପଣଙ୍କୁ କହି ରଖୁଛି ଯେ ସୁପରଭାଇଜର ପୋଷ୍ଟ କଥା ମୁଁ ଏଇନା ଆପଣଙ୍କୁ କହିଲି କ'ଣ, 10th pass ହେଲେ ଚଳିବ, ଫେଲ୍ ହେଲେ ଚଳିବ, ଲେଖାପଢ଼ା ହେଲେ ଆମେ ଦେଇପାରିବୁ, ଗାର୍ଡ଼ କଥା କହିଲେ। କିନ୍ତୁ ସୁପରଭାଇଜର ପ୍ରଥମ କଥା ଏକ୍ସପିରିଏନ୍ସ। ଯଦି ଆପଣଙ୍କର 6-7 ବର୍ଷର ଗାର୍ଡ଼ ଲାଇନ୍ ଏକ୍ସପିରିଏନ୍ସ ଥିବ, ନଚେତ୍ ସୁପରଭାଇଜର 5-6 ବର୍ଷର ଏକ୍ସପିରିଏନ୍ସ ଥିବ। ଖାଲି କହିଦେଲେ ହେବନି, ଆପଣଙ୍କ ପାଖରେ ଡକୁମେଣ୍ଟ ଥିବା ଦରକାର। ବିଶେଷ କରି ଆଇଡେଣ୍ଟି କାର୍ଡ଼ ହେଉ, ନଚେତ କିଛି ଆପଣଙ୍କ ପ୍ରୁଫ୍ ଆମର ନିହାତି ଦରକାର। ତା ସହିତ ହାଇଟ୍ କଥା କହିବା ଯଦି, ଗୋଟେ ସୁପରଭାଇଜର କରିବାକୁ ଚାହିଁଲେ ତ ହାଇଟ୍ ଆପଣଙ୍କର 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବା ଦରକାର, ପ୍ରଥମ କଥା। ତା ସହିତ ଆପଣଙ୍କ କ୍ୱାଲିଫିକେସନ୍ ବିଷୟରେ, ପଢ଼ାପଢ଼ି କଥା କହିବା ଯଦି, ତ ଆପଣଙ୍କର +2 ପାସ୍ ହେଇଥିବା।
ଦରକାର। ତ 10th pass ହେଲେ ତ ହେବ ନାହିଁ, +2 ପାସ୍ ହେଇଥିବ, କମ୍ପ୍ୟୁଟର ନଲେଜ୍ ଥିବ, ତାହେଲେ ଆମେ ଆପଣଙ୍କୁ ସୁପରଭାଇଜର ପୋଷ୍ଟ ଦେଇପାରିବୁ। ସେକେଣ୍ଡ ରହୁଛି ଆପଣଙ୍କର ସାଲେରୀ କଥା କହିବା, ସୁପରଭାଇଜର ବି ସେମିତି ଆସିଯାଉଛି ଭାଇ, ଆପଣଙ୍କର 8 ଘଣ୍ଟାକୁ ଆସିଯାଉଛି 18,000ରୁ ଆପଣଙ୍କର 19,000 ଭିତରେ ଆସିଯିବ। 12 ଘଣ୍ଟାକୁ ଆପଣଙ୍କର 23ରୁ 25,000 ଭିତରେ ଆସିଯିବ। ସେମ୍ ରହୁଛି, ଆମେ ରୁମ୍ ଆପଣଙ୍କୁ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି। ତା ସହିତ ତ ଆପଣଙ୍କର ଡକୁମେଣ୍ଟ କ'ଣ ଲାଗୁଛି? ବିଶେଷ କରି ସୁପରଭାଇଜର ମାନଙ୍କର ଡକୁମେଣ୍ଟ କ'ଣ ଲାଗୁଛି? ତାଙ୍କର ଆଧାର ଲାଗିବ, ବ୍ୟାଙ୍କ ପାସବୁକ୍ ଲାଗିବ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲାଗୁଛି। ତା ସହିତ ଆପଣଙ୍କର ଯେଉଁଟା ରହୁଛି, ଧରନ୍ତୁ ଆପଣ କେଉଁଠି ଗାର୍ଡ଼ ଲାଇନ୍ରେ କରୁଛନ୍ତି କି ସୁପରଭାଇଜର ଲାଇନ୍ରେ କରୁଛନ୍ତି, ଆଇଡେଣ୍ଟି କାର୍ଡ଼ ହେଉ, ସାଲାରୀ ସ୍ଲିପ୍ ହେଉ, ଏସବୁ କିଛି ନିହାତି ଥିବା ଦରକାର। ତାହେଲେ ଆମେ ଆପଣଙ୍କୁ ପୋଷ୍ଟ ଦେଇପାରିବୁ। ଏଜ୍ କଥା କହିଦେଉଛି, ମିନିମମ୍ ଆପଣଙ୍କର 25ରୁ 35 ନହେଲେ 50 ଭିତରେ ହେଲେ ବି ଆମେ ଦେଇପାରିବୁ, କାମ କରିପାରୁଥିବା ଦରକାର। ଏବେ ଗଲା ମୁଁ ଆପଣଙ୍କୁ ଯେଉଁ ତିନିଟା ପୋଷ୍ଟ ବିଷୟରେ କହିଲି, ଏବେ ମୁଁ ଆପଣଙ୍କୁ କହିବି ଯେଉଁଟା ଫିଲ୍ଡ ଅଫିସର ଯେଉଁଟା ରହୁଛି। ତ ଫିଲ୍ଡ ଅଫିସର ଗୋଟେ ପିଲା କ'ଣ ତାଙ୍କ ଭିତରେ ରହିବା ଦରକାର କି ଆପଣ ଗୋଟେ ଫିଲ୍ଡ ଅଫିସର କରିପାରିବେ? କାହିଁକିନା ଫିଲ୍ଡ ଅଫିସର ତ ଏଠି ସେଠି ଏମିତି ଆପଣ ସିକ୍ୟୁରିଟି କରିଦେଲେ କି ଏଇଟା କରିଦେଲେ ହେବ ନାହିଁ। ତ ଫିଲ୍ଡ ଅଫିସର କରିବାକୁ ହେଲେ ପ୍ରଥମ କଥା ହେଲା ଆପଣଙ୍କ ଏକ୍ସପିରିଏନ୍ସ କହିଲେ ଆମର ଆର୍ମି ରିଟାୟାର୍ଡ଼ ପର୍ସନ୍ ହେଇଥିବା ଦରକାର। ନଚେତ ଆପଣଙ୍କ ସିକ୍ୟୁରିଟି ୱାଇଜରରେ ଆପଣ ଯେମିତି ହେଲେ ସୁପରଭାଇଜର ଲାଇନ୍ରେ ତ 5-6 ବର୍ଷ ନା 10 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର, ଯେମିତି ଆପଣ କିଛି ପ୍ରୁଫ୍ ଆମକୁ ଦେଇପାରୁଥିବେ। ତ ହାଇଟ୍ ତାଙ୍କର ସେମିତି 5 ଫୁଟ 7 ଇଞ୍ଚ ପ୍ଲସ୍ ହେଇଥିବା ଦରକାର। ତାଙ୍କର ଏଜ୍ କଥା କହିବା ଯଦି, ମିନିମମ୍ ଆପଣଙ୍କର 35ରୁ 40 45 ଭିତରେ ହେଇଥିବା ନିହାତି ଦରକାର, ତାହେଲେ ଆମେ ଆପଣଙ୍କୁ ପୋଷ୍ଟ ଦେଇପାରିବୁ। ସାଲେରୀ କଥା କହିଦେଉଛି, ଆପଣଙ୍କର ସାଲେରୀ ଆସିଯାଉଛି 8 ଘଣ୍ଟା ତ ବି ରହୁଛି, 12 ଘଣ୍ଟା ବି ରହୁଛି। 8 ଘଣ୍ଟାକୁ 17ରୁ 20,000 ଭିତରେ ଆସିଯିବ। ତ 12 ଘଣ୍ଟା ଯଦି କହିବେ, ଆପଣଙ୍କର 23ରୁ 30,000 ଭିତରେ ଆପଣଙ୍କ ଆରାମସେ ଆସିଯିବ। ଇଣ୍ଟରଭ୍ୟୁ ପରେ ଆମେ କ୍ଲିୟର କରିବୁ କେତେ କ'ଣ ସାଲେରୀ ରହୁଛି। ତ ଏଇଗଲା ଆପଣଙ୍କ ତାର ବୟସ ତ ମୁଁ ଆପଣଙ୍କୁ କହିଲି। ସବୁଠୁ ବଡ଼ କଥା କି ଆପଣଙ୍କ ଗାଡ଼ି ଥିବା ଦରକାର। ଯେହେତୁ ପେଟ୍ରୋଲ ଆମେ ଆପଣଙ୍କୁ ଦେଉଛୁ, କିନ୍ତୁ ଗାଡ଼ି ଥିବା ନିହାତି ଦରକାର। ତ ଆପଣ ତାହେଲେ ଆପଣ ଏ ଜବ୍ଟି କରିପାରିବେ। ତ ଏଇ ଗଲା ଆମର ଫିଲ୍ଡ ଅଫିସର ବିଷୟରେ କହିଲେ, ସୁପରଭାଇଜର ବିଷୟରେ କହିଲେ, ତା ସହିତ ଆପଣଙ୍କ ଗାର୍ଡ଼ମାନଙ୍କ ଲେଡ଼ିଜ୍ ସହିତ ଜେଣ୍ଟସ୍ ମଧ୍ୟ କଥା କହିଲେ। ତ ମୁଁ ଆପଣଙ୍କୁ ସବୁ ଟୋଟାଲ୍ କହିଦେଉଛି। ଡକୁମେଣ୍ଟ ଆମର ରହିଯିବ ସିକ୍ୟୁରିଟି ମାନଙ୍କର ଆଧାର, ବ୍ୟାଙ୍କ ପାସବୁକ୍, ଫଟୋ, 10th certificate ରହୁଛି। ଲେଡ଼ିଜ୍ ଗାର୍ଡ଼ମାନଙ୍କର ସେମିତି ଆଧାର, ବ୍ୟାଙ୍କ ପାସବୁକ୍, ଫଟୋ, 10th certificate ରହୁଛି। ସୁପରଭାଇଜର ସେମିତି ଆଧାର, ବ୍ୟାଙ୍କ ପାସବୁକ୍, ଫଟୋ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ତା ସହିତ ପ୍ରୁଫ୍, ଆଇଡେଣ୍ଟି କାର୍ଡ଼ ହେଉ, ସାଲାରୀ ସ୍ଲିପ୍ ହେଉ, କିଛି ବି ଏ ପ୍ରୁଫ୍ ଦରକାର ହେବ। ଫିଲ୍ଡ ଅଫିସର ମାନଙ୍କର ଆମର ବି ସେଇ ଆସିଯାଉଛି, ଯେମିତି ଆପଣଙ୍କର ଆଧାର, ବ୍ୟାଙ୍କ ପାସବୁକ୍, ଫଟୋ, ଆଗରୁ ଯେଉଁଠି କାମ କରିଥାଏ ତା'ର ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଅଛି ତା'ର ସାର୍ଟିଫିକେଟ୍ ମଧ୍ୟ ଦରକାର। ତ ସମସ୍ତଙ୍କୁ ଆମେ ରୁମ୍ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି, 12 ଘଣ୍ଟା ଡ୍ୟୁଟି ବି ମିଳିଯିବ, 8 ଘଣ୍ଟା ଡ୍ୟୁଟି ମଧ୍ୟ ଆପଣମାନଙ୍କୁ ମିଳିଯିବ। ତ ଜବ୍ଟି ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଭିଜିଟ୍ କରିବେ? ଅଫିସ୍ ଆଡ୍ରେସ୍ ମୁଁ ଆପଣଙ୍କୁ ମଧ୍ୟ କହିଦେବି। ଅଫିସଟା ମୋର ରହୁଛି ଭୁବନେଶ୍ୱର ରସୁଲଗଡ଼ ରହୁଛି, near hotel Urmi, plot number 222। ତା ସହିତ ମୁଁ ବି ଆପଣଙ୍କୁ ମୋ ନମ୍ବର ବି ମେନସନ୍ କରିଦେଉଛି, 9078024736। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ, ଆଉ ଯାହା ଡାଉଟ୍ ଥିବ କ୍ଲିୟର୍ ମଧ୍ୟ ହେଇପାରିବ।